ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳକା ନଦୀର ଜଳସ୍ତର। ଉତ୍ତର ବାଲେଶ୍ୱରରେ ବନ୍ୟା ଭୟ। ରାଜଘାଟରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା 11.32 ମିଟର ଜଳ ପ୍ରବାହିତ ହେଉଛି। ଗାଲୁଡିହିରେ 8ଟି ଗେଟ୍ ଦେଇ 1,00,020 କ୍ୟୁସେକ୍ ଜଳ ସେକେଣ୍ଡ ପ୍ରତି ନିଷ୍କାସିତ ହେଉଛି। ଘଣ୍ଟା ପ୍ରତି ଜଳସ୍ତର ପ୍ରାୟ 50 ସେଣ୍ଟିମିଟର ବୃଦ୍ଧି ଘଟୁଛି। ସେପରି ଜଳକା ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମଥାନୀରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.90 ମିଟର ଜଳ ପ୍ରବାହିତ ହେଉଛି। ଜଳସ୍ତର କଥା ଯଦି ଆମେ ଜଳେଶ୍ୱର କଥା କହିବା, ବସ୍ତା କଥା କହିବା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁରେ ପାଣି ପଶିବା ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। ସେପଟେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିଛି। ମୟୂରଭଞ୍ଜରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। ସୁନାଗଡ଼ିଆ, ଲାଲବଜାର, ମାଇନିଂ କଲୋନୀ, କବରଖାନା, କାଳିକାପୁର, ଦେଉଳସାହି, ମଧୁବନର ତଳିଆ ଅଞ୍ଚଳରେ ପାଣି ପଶିଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କାରେ ଆଜି ଦିନକ ପାଇଁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଆସନ୍ତା 3 ଦିନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତ ସିଧାସଳଖ ମୟୂରଭଞ୍ଜ ନେଇଯାଉଛୁ, ରଞ୍ଜନ ଦାସ ଆମ ପ୍ରତିନିଧି ରହିଛନ୍ତି। ରଞ୍ଜନ, ଆମେ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଗୋଟିଏ ପଟେ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ପାଇଁ, କିନ୍ତୁ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ମୟୂରଭଞ୍ଜ କଥା ଯଦି ଆମେ କହିବା।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଆପଣ ଯେଭଳି ଭାବରେ ଦେଖୁଥିଲେ, ଗତକାଲି ଠାରୁ ଯେଉଁ ଥିଲା ପାଣିପାଗ ବିଭାଗ ଆକଳନ କରିଥିଲା, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଯାହାକି ଆଜି ସକାଳ 8:30 ପର୍ଯ୍ୟନ୍ତ ଜାରି ହେଇଥିଲା ଏବଂ ଆଜି ସକାଳ 8:30ରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି। ନିଶ୍ଚିତ ପକ୍ଷେ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସ୍ଥିତି ସୁଧୁରିଛି। ଆମେ ରହିଛୁ ବର୍ତ୍ତମାନ ମଧୁବନର ଯେଉଁ ୱାର୍ଡ ନମ୍ବର 7 ଅଞ୍ଚଳରେ। ଇଏ ସିଧାସଳଖ ଦୃଶ୍ୟ ଦେଖିବି। ଦେଖନ୍ତୁ, ଗତକାଲି ଯେତେବେଳେ ପରଦିନ ଯେତେବେଳେ ରାତିରେ ବର୍ଷା ହେଇଥିଲା ଏବଂ ବର୍ଷାରେ ଏ ଅଞ୍ଚଳ ସବୁ ଜଳମଗ୍ନ ହେଇଥିଲା, ସମସ୍ତଙ୍କ ଘରେ ମଧ୍ୟ ପାଣି ପଶିଥିଲା ଏବଂ ଯେଭଳି ଭାବରେ ଜାଣିଛନ୍ତି ଯେ ଏ ଅଞ୍ଚଳ ସାଧାରଣତଃ ଯେଉଁ କୁହାଯାଏ ବନ୍ୟା, ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ ଘରେ ମଧ୍ୟ ପାଣି ପଶିଥିଲା, କିଭଳି ଭାବରେ ଦେଖୁଛନ୍ତି ପାଣି ଯେତେବେଳେ ପଶିଲା ଆପଣମାନେ କିଭଳି ଭାବରେ ସ୍ଥିତିରେ ଥିଲେ?
ଜୟ ଜଗନ୍ନାଥ ଆଜ୍ଞା। ଏଇ ଏରିଆରେ କାଲି ଯୋଉ ପରିସ୍ଥିତିରେ ପାଣି ଢୁକିଥିଲା, ଆପଣ ଅଣ୍ଟେ ଉଞ୍ଚର ପାଣି ରହିଥିଲା। ପାଣିକି ସମାଧାନ କରିବା ପାଇଁ ଯେ ରାତି ସାରା ପାଣି ରହିଲା, ସକାଳ ହେଲା ବେଳକୁ ପାଣି ଛାଡ଼ି ନଥିଲା। ଧୀରେ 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 ପାଣି କଟି ସୁଧୁରି ଯାଇଛି। ବର୍ତ୍ତମାନ ଶୁଖିଲା ହେଇଛି ଟିକେ ପାଗ। ବର୍ତ୍ତମାନ ଆର ଡ୍ରେନେଜ କାମ ମେନ୍ ମାଗୁଛି, ମେନ୍ ପାଣି ନ ବାହାରିଲା ପର୍ଯ୍ୟନ୍ତ।
ପରବର୍ତ୍ତୀ ସମୟରେ ଆମେ ଫେରିବା, ମୟୂରଭଞ୍ଜ ସ୍ଥିତି ଦେଖିବା, କିନ୍ତୁ ସୁବର୍ଣ୍ଣରେଖା ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଆମ ସହିତ ବାଲେଶ୍ୱରରୁ ଅଭିଜିତ ଆମ ପ୍ରତିନିଧି ରହିଛନ୍ତି। ତେବେ ତା ପୂର୍ବରୁ ବାଲିଆପାଳ ନେଇଯାଉଛୁ, ଆଶିଷ ରହିଛନ୍ତି ଆମ ପ୍ରତିନିଧି। ଆଶିଷ, ବାଲିଆପାଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ ଯେଉଁ ସୁବର୍ଣ୍ଣରେଖାର ପୁଣି ପାଣି ଆସିଛି। ଯେଉଁ କିଛି ଦିନ ପୂର୍ବରୁ ପାଣି ଆସିଥିଲା ଆଉ ଲୋକଙ୍କର ଯେଉଁ ଚାଷ ଜମିଠୁ ଆରମ୍ଭ କରି ଘର ଦ୍ୱାର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଥିଲା। ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି, ଜଣେ ମା ବର୍ତ୍ତମାନ ଏ ଯେଉଁ ମଧୁପୁରା ଯେଉଁ ଚଡ଼ବସ୍ତ ସ୍କୁଲ ରହିଛି, ସେ ସ୍କୁଲ ଗାଁରୁ ଆସୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବେ ରେସ୍କ୍ୟୁ କରାଯାଉଛି। ଯେଉଁ ବୃଦ୍ଧା ମା ଜଣକ ଆସିଛନ୍ତି, ଯେଉଁ ପାୱାର ବୋର୍ଡ ରହିଛି, ପାୱାର ବୋର୍ଡ ସାହାଯ୍ୟରେ ପ୍ରଶାସନ ତତ୍ପର ଦେଖାଇଛି। କିଭଳି ଗତ ବନ୍ୟାରେ ଯେଉଁ ପରିସ୍ଥିତି ଉପୁଜିଥିଲା ସେ ଦୃଷ୍ଟିରେ ଆଖିରେ ରଖି କିଭଳି ଯେଉଁ ସରପଞ୍ଚ ପ୍ରତିନିଧି ଲମ୍ବୁଦର ମାହାନା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଗାଁ ଲୋକେ ଅଛନ୍ତି, କିଭଳି ସ୍ପିଡ ବୋର୍ଡ ରହିଛି ତାକୁ ମଧ୍ୟ କିଭଳି ଭାବେ ରେସ୍କ୍ୟୁ କରାଯାଉଛି। ଆମ ସହିତ କିଛି ଲୋକେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି, ଯେଉଁମାନେ ଉଦ୍ଧାର କରୁଛନ୍ତି ଆଉ ଯେଉଁମାନେ ଅଛନ୍ତି। ଆଜ୍ଞା, ଆପଣ କୋଉଠିକି ଯିବେ?
ଆଜ୍ଞା, ମୁଁ ଚୌଧୁରୀ କୁଦର ପ୍ରାଥମିକ ବିଦ୍ୟାଳୟରୁ ଆସିଛି, HM। ମୁଁ ବିଦ୍ୟାଳୟକୁ ଯିବି ଏବେ, ତେଣୁ ଏବେ ନୌକା ଆସିଲା, ତେଣୁ ଆମେ ଯିବୁ ସେ ନୌକାରେ ବସିକି ବିଦ୍ୟାଳୟ ଯିବୁ।
କେତେ ସମୟ ପାଖାପାଖି ବିଳମ୍ବ ହେଲାଣି?
ହଁ, ଆମେ ଆସିକି 9:30 ମୁଁ ଆସିକି ଛିଡ଼ା ହେଇଛୁ, ତେଣୁ ଏତେ ଲେଟ୍ ହେଇଗଲାନି, ଏବେ ଆସିକି ପହଞ୍ଚିଛୁ।
ନିଶ୍ଚିତ ଭାବରେ ସମୟର ହୁଏତ ବିଳମ୍ବ ହୋଇଛି, ଯେହେତୁ ବନ୍ୟା ପରିସ୍ଥିତି ଉପୁଜିଛି। ଆମ ସହିତ ଅଛନ୍ତି ସରପଞ୍ଚ ପ୍ରତିନିଧି। ଯେଉଁ ଆପଣମାନେ ବର୍ତ୍ତମାନ ରେସ୍କ୍ୟୁ କରୁଥିଲେ, କିଭଳି ବ୍ୟବସ୍ଥା ରହିଛି? ଆଉ ଯେଉଁ ବନ୍ୟା ଆସିଥିଲା, ପୁଣି ବନ୍ୟା ଆସିଲା, ଦୁଃଖ ଉପରେ ଯେଉଁ ନଳିତା ବିଡ଼ାର ପାହାଡ଼ ପଡ଼ି, ଏ କେତେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୂର୍ବ ବନ୍ୟା ଛାଡ଼ି ନାହିଁ, ପୁଣି ଥରେ ବନ୍ୟା ସୁବର୍ଣ୍ଣରେଖାରେ ଆସିବା ବାଲିଆପାଳବାସୀ ପାଇଁ ନିହାତି ଦୁଃଖର ବିଷୟ। ଏବଂ ଯେଉଁ ଆମର ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତରେ 4ଟି ଗାଁ ବନ୍ୟା ବୁଡ଼ି ଭିତରେ ରହିଛି।
ଯେଉଁଠିକୁ ଲୋକଙ୍କୁ ଆମେ ରେସ୍କ୍ୟୁ କରୁଛୁ ଏବଂ ପ୍ରଶାସନ ତରଫରୁ କାଲି ପାଖରୁ ମଧ୍ୟ ପାୱାର ବୋଟ୍ ଯୋଗାଇ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯେଭଳି ଭାବରେ ବନ୍ୟା ପାଣି ବଢ଼ୁଛି, ଆଗାମୀ 2 ଘଣ୍ଟା 3 ଘଣ୍ଟା ଭିତରେ ଯଦି ପାଣି ବୃଦ୍ଧି ଘଟେ ତାହେଲେ ଆମର ଅଧିକାଂଶ ଘର ବୁଡ଼ିବା ପାଇଁ ଆରମ୍ଭ ହେବ। ତେଣୁ ଲୋକମାନଙ୍କୁ ଆମେ ତୁରନ୍ତ ସୁରକ୍ଷା ଜାଗାକୁ ଆଣୁଛୁ। ଯେଉଁ ଆମର ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଅଛି, ସେଠାରେ ଆମେ ରଖି ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛୁ ଏବଂ ସରକାରକୁ ନିବେଦନ କରୁଛୁ, ଯେଭଳି ଭାବରେ ଲୋକମାନେ ବିପଦରେ ପଡ଼ିଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି ଯୋଜନା ତିଆରି କରାଯାଉ। ଯେଉଁମାନଙ୍କର ଚାଷ କ୍ଷତି ହେଉଛି, ବାର ବାର ବନ୍ୟା ଫଳରେ ଯେଉଁମାନେ ହଇରାଣ ହେଉଛନ୍ତି, ତ ସୁବର୍ଣ୍ଣରେଖାର ଗୋଟେ ସ୍ଥାୟୀ ପ୍ରତିକାର ଆବଶ୍ୟକତା ଅଛି, ଯେଟାକି ଆମେ ଦୀର୍ଘ ବର୍ଷ ଧରି ବାଲିଆପାଳବାସୀ ତରଫରୁ ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରି ଏ ବନ୍ୟାର କିଭଳି ଭାବରେ ସ୍ଥାୟୀ ପ୍ରତିକାର କରାଯାଉ। କାରଣ ବର୍ଷକୁ 8-10ଟି ବନ୍ୟା ଆସି ଯେଭଳି ଭାବରେ କ୍ଷୟକ୍ଷତି ହେଉଛି, ଧନ ଜୀବନଠୁ ଆରମ୍ଭ କରି ଗୃହପାଳିତ ପଶୁଠୁ ଆରମ୍ଭ କରିକି ଆମର ସାଧାରଣ ଜନତା ମଧ୍ୟ ଯେଭଳି ହଇରାଣ ହେଉଛନ୍ତି, ତେଣୁ ସରକାରକୁ ଆମେ ବହୁ ବର୍ଷ ଧରି ଦାବି କରିଥିଲୁ, କିନ୍ତୁ ବର୍ତ୍ତମାନ ନୂଆ ସରକାରକୁ ମଧ୍ୟ ଆମେ ଦାବି ରଖୁଛୁ ଯେ ସୁବର୍ଣ୍ଣରେଖା ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଉ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରି ଯେଭଳି ଭାବରେ ବନ୍ୟାକୁ ସ୍ଥାୟୀ ନିୟନ୍ତ୍ରଣ କରାଯାଉ, ଏହା ଆମର ଦାବି।
ନିଶ୍ଚିତ ଭାବରେ ସୁବର୍ଣ୍ଣରେଖାରେ ଯେଉଁ ସଂସ୍କାର ଯୋଜନା ରହିଛି ତାହା ମଧ୍ୟ ଯେଉଁ କରାଗଲେ ଯେଉଁ ସ୍ଥାୟୀ ପ୍ରତିକାର ମଧ୍ୟ ହେଇପାରିବ। ଆମ ସହିତ ଆଉ ଜଣେ ଅଛନ୍ତି, ଆପଣ କୋଉଠିକି ଆଜ୍ଞା ଯିବେ?
ମୁଁ ଚୌଧୁରୀ କୁଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ମୁଁ ଏଠାରେ ଘଣ୍ଟାଏ ଧରି ଅପେକ୍ଷା କରିଅଛି। ବନ୍ୟା ଛାଡ଼ିବା ପରେ ପୁଣି ଆଉ ଥରେ ବନ୍ୟା ଆସିଲା, ଯାହାକି ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଆମେ ସମସ୍ତେ ସରକାରଙ୍କ ପାଖରେ ଦାବି ରଖିବା ଯେ ଏ ସ୍ଥାୟୀ ପ୍ରତିକାର କରାଯାଉ।
ନିଶ୍ଚିତ ଭାବରେ ସ୍ଥାୟୀ ପ୍ରତିକାର କରାଯାଉ।
ପ୍ରଶାସନ ତତ୍ପରତା ଦେଖାଉଛି ଏବଂ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି, କିନ୍ତୁ ଅନ୍ୟପଟେ ସ୍ଥାୟୀ ସମାଧାନ ପାଇଁ ଲୋକଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ। ବାଲିଆପାଳରୁ ଆଶିଷ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ବାଲେଶ୍ୱର ମଥାନୀକୁ ନେଇଯାଉଛୁ, ଅଭିଜିତ ଦାସ ଆମ ପ୍ରତିନିଧି ରହିଛନ୍ତି। ଅଭିଜିତ, ସେଠି ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି।
ନିଶ୍ଚିତ ରୂପେ କମଳାକାନ୍ତ, ଯେଉଁ ଲଗାଣ ଲଘୁଚାପ ଜନିତ ବର୍ଷା ଫଳରେ ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଗତକାଲିଠାରୁ ଯେଉଁ ଜଳସ୍ତର ବୃଦ୍ଧି ପାଇଥିଲା, ପାଖାପାଖି ଯଦି କହିବୁ ବିପଦ ସଂକେତ ଉପରେ ପ୍ରବାହିତ କରିଥିଲା ଜଳ। ଏବଂ ଇଏ ହେଉଛି ସେ ମଥାନୀ ଅଞ୍ଚଳର ଦୃଶ୍ୟ, ଯେଉଁଭଳି ଭାବେ ଦେଖୁଛନ୍ତି ଯେଉଁ ବସ୍ତା ଅଞ୍ଚଳରୁ ସିଧାସଳଖ ଯେଉଁ ବାଇପାସ୍ ରୋଡ଼ ରହିଛି ସିଧା ଗାଁକୁ ଯିବା ପାଇଁ, ସେ ଗାଁକୁ ଯିବା ପାଇଁ ଯେଉଁ ପୁରା ରାସ୍ତା ଥିଲା ତା ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏବଂ ପାଖାପାଖି ଯଦି ଆମେ କହିବୁ ଯେଉଁଭଳି ଭାବେ ରାସ୍ତା ଉପରେ ପାଣି ଚାଲିଛି, ପାଖାପାଖି 1ରୁ 2 ଫୁଟ ଉପରେ ମଧ୍ୟ ପାଣି ଚାଲିଛି। ଏବଂ ଗୋଟେ ପଟେ ଦେଖିବୁ ଯେ ପୋଲିସ ପ୍ରଶାସନ ମଧ୍ୟ ଉଭୟ ପାର୍ଶ୍ୱରେ ଜଗି ରହିଛନ୍ତି ଯେ କେଉଁଭଳି ଭାବେ ଲୋକମାନେ ନ ଯାଆନ୍ତୁ, ପାଣି ଭିତରକୁ ନ ଯାଆନ୍ତୁ। ଏବଂ ଖାସ କରି ଦେଖିବୁ ପାଖାପାଖି ଇଏ ଯେଉଁ ଯଦି ଆମେ କହିବୁ 10ରୁ 12ଟି ଗାଁ ଏ ଯେଉଁ ଅଞ୍ଚଳ ରହିଛି, ଏଗୁଡ଼ିକ ମଧ୍ୟ ପୁରାପୁରି ଜଳମଗ୍ନ ହୋଇଯାଇଛି। ପୁରା ଯଦି ଆମେ କହିବୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଆଜ୍ଞା, କ'ଣ କହିବୁ ପାଣିର ବର୍ତ୍ତମାନ ଦେଖିବୁ ଯଦି ଜଳସ୍ତର ବଢ଼ିଛି ନା ପୁଣି କମିଲାଣି ଧୀରେ ଧୀରେ?
ବଢ଼ୁଛୁ।
ନିହାତି ଭାବେ ଯିଏ ସ୍ଥାୟୀ ବାସିନ୍ଦା ଅଛନ୍ତି, ଆଜ୍ଞା, ଜଳସ୍ତରକୁ ଯଦି ଦେଖିବା, ଯଦି ଆମେ ବାଇପାସ୍ ରୋଡ଼ କଥା କହିବୁ, ସେ ପୁରାପୁରି ବନ୍ଦ ହେଇଯାଇଛି। କେମିତି ଯିବା ଆସିବା କେମିତି କ'ଣ ହେଉଛି?
ଯିବା ଆସିବା ବାଟେ ବନ୍ଦ ହେଇଯାଇଛି, ଆଉ ଗାଡ଼ି ଟୋଟାଲ ବନ୍ଦ କରିଦିଆହେଇଛି। ଆଉ ଯିଏ ଯାଉଛୁ ଏଠି ହାଇୱେ ଉପରେ ଯାଉଛନ୍ତି। ଆଉ ବର୍ତ୍ତମାନ ଏ ବାଟେ ବନ୍ଦ ହେଇଛି, ଯିବା ଆସିବା ପୁରା ବନ୍ଦ। ଆମେ ମାର୍କେଟ ଫାର୍କେଟ କରିବା ପାଇଁ ଅସୁବିଧା ହେଉଛି। ଆଉ
ଏ ନେଇକି ଜିଲ୍ଲା ପ୍ରଶାସନ ଆସି ପହଞ୍ଚିଲେଣି?
ହଁ, ଜିଲ୍ଲା ପ୍ରଶାସନ ଆସିକି ପହଞ୍ଚିଲେଣି, ତା କଲେଣି, ଯିବା ପାଇଁ ବନ୍ଦ କରୁଛନ୍ତି, ଯାଇତେ ଦେଉନାହାନ୍ତି, ଛୁଆ ଫୁଆ ଗାଡ଼ି ଫାଡ଼ି ବନ୍ଦ କରୁଛନ୍ତି, ଯାଇତେ ଦେଉନାହାନ୍ତି।
ପାଖାପାଖି ଦେଖିବୁ ଆ ପୂର୍ବରୁ ମଧ୍ୟ ଥରେ ପାଣି ଆସିଥିଲା, ପୁଣି ଇଏ ଦ୍ୱିତୀୟବାର ପାଣି ଆସିଛି, ମନରେ ତ ଭୟ ମଧ୍ୟ ରହୁଥିବ।
ହଁ, ଭୟ ମାନେ ପୁରା ଫୁଲ୍ ଭୟ। ଆଉ ଘର ଭିତରେ ପାଣି ନାହିଁ, ଘର ଭାଙ୍ଗିଗଲାଣି ନାହିଁ। ଆଉ ଚାଷ ତ ଗଲା, ତଳା ଫଳା ପକେଇଥିଲେ ଚାଷ ବି ସବୁ ନଷ୍ଟ ହେଇଗଲା। ତଳା ପକେଇଥିଲେ ହାଲି ଫାଲି ତଳା ପକେଇଥିଲେ ନଷ୍ଟ ହେଇଗଲା। ଆମ ଚାଷୀ ପାଇଁ କାହିଁ ପୁରା ଦୁର୍ଭିକ୍ଷ ପଡ଼ିଗଲା। ଆଉ
କମଳାକାନ୍ତ, ଯେଉଁଭଳି ଭାବେ ଶୁଣୁଥିଲେ ଯେ ପୂର୍ବରୁ ଯେତେବେଳେ ଯଦି ଆମେ କହିବା ବଡ଼ ବନ୍ୟା ନଥିଲା, ଏକ ଛୋଟ ବନ୍ୟା ଥିଲା, କୋଉଠି ନା କୋଉଠି
ପାଣି ବଢୁଛି ଏବଂ ଭୟ ମଧ୍ୟ ଲୋକଙ୍କର ବଢୁଛି। ବହୁତ ବହୁତ ଧନ୍ୟବାଦ। ଅଭିଜିତ ଦାସ ରହିଥିଲା ଆମ ପ୍ରତିନିଧି ମଥାନୀରୁ, ଆମେ ଦେଖୁଥିଲେ ସିଧାସଳଖ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।